ଆଜି ଧର୍ମଶାଳାରେ ଅନୁଷ୍ଠିତ ନିର୍ବାଚନୀ ସଭାରେ
ଜୟ ଜଗନ୍ନାଥ।
ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ବିଶାଳ ଜନ ସମାବେଶ ଧର୍ମଶାଳା ମହୋତ୍ସବ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। ଆୟୋଜିତ ବିଶାଳ ଜନସମାବେଶରେ ମୁଖ୍ୟ ଅତିଥି ଭାବରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯୋଗଦେଇ ଧର୍ମଶାଳାର ବିଧାୟକ ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତରାୟ ଏବଂ ଧର୍ମଶାଳାବାସୀଙ୍କୁ ପ୍ରଶଂସା କରିଥିଲେ। 2019ରେ ଧର୍ମଶାଳାବାସୀ ପ୍ରଣବ କୁମାର ବଳବନ୍ତରାୟଙ୍କୁ 53,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ଜିତାଇଥିବା ବେଳେ ଚଳିତ ନିର୍ବାଚନରେ ପ୍ରାୟ 70,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଜୁନ୍ 1 ତାରିଖ ଦିନ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ଏବଂ ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଆଶୀର୍ବାଦ କରିବାକୁ ସେ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧର୍ମଶାଳା ପାଇଁ ଯେଉଁସବୁ କାର୍ଯ୍ୟ କରିଛନ୍ତି, ତାର ହିସାବ ଦେବା ସହିତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ଶପଥ ନେବା ପରେ ପ୍ରଥମେ ବିଜୁଳି ବିଲ୍ ଛାଡ଼ କରିବେ, ମିଶନ ଶକ୍ତି ମାଆମାନଙ୍କୁ ପେନ୍ସନ୍ ଦେବେ, ଯେଉଁମାନେ ବି ବିଏସ୍କେୱାଇ କାର୍ଡ଼ରୁ ବଞ୍ଚିତ ରହିଛନ୍ତି ସମସ୍ତଙ୍କୁ ବିଏସ୍କେୱାଇ କାର୍ଡ଼ ସେବା ଯୋଗାଇ ଦେବା କଥା କହିଥିଲେ।
ଧର୍ମଶାଳା ହେଉଛି ବିଜୁ ଜନତା ଦଳର ଗଡ଼। ଆଜି ଯେଉଁ ଆମର ମିଟିଂ ଥିଲା, ସାଂସଦ ଆସିଥିଲେ ଏବଂ ଅଧ୍ୟକ୍ଷ 5ଟି ବି ଥିଲେ। ଲୋକଙ୍କର ଭଲ ପାଇବା ଆଜି ଯେଉଁଭଳି ଭାବେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକି ପହଞ୍ଚିଲେ, ତାଙ୍କ ଭଲ ପାଇବା ଦେଇଛନ୍ତି। ଯେଉଁଭଳି ଭାବେ ବିଗତ ଦିନରେ ବି ଧର୍ମଶାଳା ବିଜୁ ଜନତା ଦଳ ସାଙ୍ଗରେ ଯେତିକି ଭଲ ପାଇବା ଦେଇଛନ୍ତି, ଆଜି ସଭାରେ ଯେଉଁଭଳି ଭାବେ ଖୁସି ଅନୁଭବ କରୁଥିଲେ ଲୋକମାନେ, ଯେଉଁଭଳି ଭାବେ ଆଗ୍ରହ ସହକାରେ ଶୁଣୁଥିଲେ ଆଜି ଯେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା କ'ଣ କରିଛନ୍ତି, କ'ଣ କରିବାକୁ ଯାଉଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳ କେବଳ ଗୋଟିଏ ସଂଗଠନ ଯାହାର ଯୁବ ଶକ୍ତି ରହିଛନ୍ତି, ଛାତ୍ର ଶକ୍ତି ରହିଛନ୍ତି, ମହିଳା ଶକ୍ତି ରହିଛନ୍ତି ଏବଂ ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଦଳକୁ ଆଗେଇ ନେଉଛନ୍ତି। ସମସ୍ତଙ୍କ ସହଯୋଗରେ, ମିଳିତ ସହଯୋଗରେ ଆଜି ଏ ସଭା ସଫଳ ହୋଇଛି। ସମସ୍ତ ଧର୍ମଶାଳାବାସୀଙ୍କୁ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ ଆଜି ଏ ସଭାକୁ ସଫଳ କରିଥିବାରୁ। ମାନ୍ୟବର 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଯେଉଁ କଥା କହିଲେ, ଧର୍ମଶାଳା 70,000 ଭୋଟ ମାର୍ଜିନରେ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ଯେଉଁ ଜିତିବେ, ଯେଉଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ତାକୁ ଧର୍ମଶାଳାବାସୀ ଗ୍ରହଣ କରିବେ ଏବଂ ଆଶୀର୍ବାଦ ଦେବେ ବିଜୁ ଜନତା ଦଳକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କୁ ତୃତୀୟ ଥର ବିଧାୟକ ଭାବେ ନିର୍ବାଚିତ କରିବା ପାଇଁ 70,000 ଭୋଟ ମାର୍ଜିନ ଯେଉଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଧର୍ମଶାଳାବାସୀ ତାଠୁ ଅଧିକା ମଧ୍ୟ ସମର୍ଥନ ଏବଂ ଆଶୀର୍ବାଦ ଅଜାଡ଼ି ଦେଇ।
ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.